अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚଲ ଭିତରୁ ଚଲ, ଚଲ।
ଓ ଗଡ୍, ଇଏ ଏଠି କ'ଣ କରୁଛି? ସମ୍ଭବ ୟା ବିଷୟରେ କେମିତି ଜାଣିଲେ? ୟାକୁ କ'ଣ ପାଇଁ ଏଠିକି ନେଇକି ଆସିଛନ୍ତି?
କବେ ଏବେ ସମସ୍ତଙ୍କୁ ସତ କଥା କହ।
କ'ଣ କହିବି ସାର୍?
ଏଇଆ କି ତୁ ଦୋଳ ପୂର୍ଣ୍ଣମୀ ଦିନ ଏମାନଙ୍କ ଭିତରୁ କାହାକୁ ଭାଙ୍ଗ ବିକିଥିଲୁ?
ମୁଁ ମାନେ ମୁଁ ଏଇ ମ୍ୟାଡ଼ାମକୁ ଭାଙ୍ଗ ଦେଇଥିଲି।
ଆପଣ ତ ଜାଣିଛନ୍ତି ଅଂଶୁ ହେଉଛି ମୋ ଭଉଣୀ। ସିଏ ଏମିତି ସବୁ କାମ କ'ଣ ପାଇଁ କରିବ? ଆପଣ ବି କ'ଣ ପାଇଁ ତାକୁ ଏତେ ସନ୍ଦେହ କରୁଛନ୍ତି?
ଅଂଶୁ ଏମିତି କାହିଁକି କରିବେ ତାର ଅନେକ କାରଣ ଅଛି ବଂଶୁ। ଜେଜେମା ଏବେ ଯେତେ ସବୁ କଥା କହିଲେ, କିଛି କାରଣ ନଥାଇ ସେ କେବେ ବି ଏମିତି କହିବେନି। ସରବତ ତ ତମେ ବନେଇଲ, ଆଉ ସେଠି କିଏ ଜଣେ ଆସି ଭାଙ୍ଗ ମିଶେଇଲା। ମୋତେ ଖାଲି ଗୋଟେ କଥା କୁହ, ଗୋଟେ ବାହାର ଲୋକ ଆସି ଭାଙ୍ଗ କାହିଁକି ମିଶେଇବ? ମୁଁ ତ ସିଓର ସେଟା କେହି ଜଣେ ଆମ ନିଜର ହିଁ ଲୋକ।
ସେମିତି କିଏ ହେଇଥାଇପାରେ? ମୁଁ ଯେତେବେଳେ କିଚେନରେ ସରବତ ବନଉଥିଲି, ମୋ ପାଖରେ ତ କେବଳ ଖୁଡ଼ି ଥିଲେ।
ଦେଖ, ଖୁଡ଼ି ସେମିତି କରିଛନ୍ତି ବୋଲି ମୁଁ କେବେ ବି କହିବିନି। ତେବେ ତମେ ଗୋଟେ କଥା ମନେ ପକାଅ ବଂଶୁ, ସେଦିନ ତମେ ସରବତ ତିଆରି କରି ବାହାରକୁ ନେବା ପୂର୍ବରୁ ଅଂଶୁ ଆଉ ତାଙ୍କ ସାଙ୍ଗ ଆମ ପାଖକୁ ଆସିଥିଲେ, ଆଉ ସେତେବେଳେ ମୁଁ ଥିଲି। ଆଉ ତାପରେ ତମେ ସରବତ ନେଇକି ବାହାରେ ଟେବଲ୍ ଉପରେ ରଖିଥିଲ, ଆଉ ସେତେବେଳେ ଅଂଶୁ ତମକୁ କହିଥିଲେ କି ଏଇଟା ତମ ଫ୍ୟାମିଲିର ଫାର୍ଷ୍ଟ ହୋଲି। ତମକୁ ସେ ହୋଲି ଖେଳିବାକୁ ପଠାଇ ଦେଇଥିଲେ, ଆଉ ତାପରେ ଅଂଶୁ ଯାଇକି ସରବତ ସମସ୍ତଙ୍କୁ ବାଣ୍ଟିଥିଲେ। ତେବେ ଆଉ ମୁଁ ଚୁପ୍ ରହିବିନି। ସମସ୍ତଙ୍କ ସାମ୍ନାରେ ଅଂଶୁଙ୍କୁ ମୁଁ ଏକ୍ସପୋଜ୍ କରିବି, ଆଉ ସେଇଟା ବି ଆଜି।
ହ୍ୟାଲୋ, ହଁ, ଠିକ୍ ଅଛି, ମୁଁ ଅଂଶୁକୁ ସାଙ୍ଗରେ ନେଇକି ଆସୁଛି। ଅଂଶୁ, ଅଂଶୁ!
ଚାଲ ଚାଲ।
ଇଏ ମୋତେ ଏଠି କୋଉଠିକି ନେଇକି ଆସିଲେ?
ଦେଖୁଛୁ, ଚାଲ। ଚାଲ। ଚାଲ ଭିତରୁ ଚାଲ, ଚାଲ।
ଓ ଗଡ୍, ଇଏ ଏଠି କ'ଣ କରୁଛି? ସମ୍ଭବ ୟା ବିଷୟରେ କେମିତି ଜାଣିଲେ? ୟାକୁ କ'ଣ ପାଇଁ ଏଠିକି ନେଇକି ଆସିଛନ୍ତି?
କବେ ଏବେ ସମସ୍ତଙ୍କୁ ସତ କଥା କହ।
କ'ଣ କହିବି ସାର୍?
ଏଇଆ କି ତୁ ଦୋଳ ପୂର୍ଣ୍ଣମୀ ଦିନ ଏମାନଙ୍କ ଭିତରୁ କାହାକୁ ଭାଙ୍ଗ ବିକିଥିଲୁ?
ମୁଁ ମାନେ ମୁଁ ଏଇ ମ୍ୟାଡ଼ାମକୁ ଭାଙ୍ଗ ଦେଇଥିଲି। ଇଏ ନିଜେ ମୋ ପାଖକୁ ଆସିଥିଲେ ସାର୍। ମୁଁ ବି ଆଙ୍କୁ କେବଳ ଭାଙ୍ଗ ବିକିଥିଲି, ଅନ୍ୟ କିଛି ନୁହଁ। ଭାଙ୍ଗ ବିକିବା ତ କିଛି ଅପରାଧ ନୁହେଁ ସାର୍। ସେଥିପାଇଁ ମୋତେ ଏବେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ।
ଏଇଟା ତୋ ପାଇଁ ଅପରାଧ ନ ହେଇପାରେ, କିନ୍ତୁ ଇଏ ଅଂଶୁ ଯାହା କରିଛନ୍ତି ସେଇଟା ଗୋଟେ ବଡ଼ ଅପରାଧ। ମୋର ତ ଷ୍ଟାର୍ଟିଂରୁ ୟାଙ୍କ ଉପରେ ଡାଉଟ୍ ଥିଲା। ଯେତେବେଳେ ଜେଜେମା କହିଲେ ସରବତରେ ଅଂଶୁ ଆଉ ଧାରା ଭାଙ୍ଗ ମିଶାଇବାର କଥା ହେବାର ସେ ଶୁଣିଛନ୍ତି, ଆଉ ସେତେବେଳେ ମୋର ସନ୍ଦେହ ପୁରା ପକ୍କା ହେଇଯାଇଥିଲା। ଅଂଶୁ ଆଉ ଧାରା କିନ୍ତୁ ଜେଜେମା ଭୁଲ କହୁଛନ୍ତି ବୋଲି କହିଲେ, ଆଉ ଅଂଶୁ ବି ସରବତରେ ଭାଙ୍ଗ ମିଶାଇବା କଥାକୁ ଅସ୍ୱୀକାର କଲେ। କିନ୍ତୁ ମୁଁ ସେତେବେଳେ ବୁଝିଯାଇଥିଲି କି ଏମାନେ ମିଛ କଥା କହୁଛନ୍ତି, ଆଉ ସେଇଥିପାଇଁ ପ୍ରମାଣ ସହିତ ସତଟା ସାମ୍ନାକୁ ଆଣିବାକୁ ଜେଜେମା ଆଉ ମୁଁ ପ୍ଲାନ୍ କଲୁ। ଜେଜେମା, ତମେ କ'ଣ ସିଓର ଅଂଶୁ ଆଉ ଧାରା ହୋଲି ଦିନ ସରବତରେ ଭାଙ୍ଗ ମିଶାଇବା କଥାବାର୍ତ୍ତା ହେଉଥିଲେ? ଅଂଶୁ ସରବତରେ ଭାଙ୍ଗ ମିଶାଉଥିଲେ ବୋଲି ଧାରା କହୁଥିବାର ତମେ ନିଜେ ଶୁଣିଛ?
ସମ୍ଭବ, ତୁ ତ ଭଲ ଭାବରେ ଜାଣିଛୁ, କିଛି ପ୍ରମାଣ ନଥାଇ କିଏ କାହା ବିରୁଦ୍ଧରେ କିଛି କହିଲେ ମୁଁ ସେ କଥାକୁ ବିଶ୍ୱାସ କରେନି। ତା ଛଡ଼ା ଧାରା ଓ ଅଂଶୁ ଦି ଜଣ ଯାକ ଫୁସଫୁସ ହେଇକି କଥା ହେବାର ମୁଁ ନିଜ କାନରେ ଶୁଣିଛି। କିନ୍ତୁ ସେମାନେ ସତଟା ମାନିବାକୁ ଚାହୁଁନାହାନ୍ତି ଯେତେବେଳେ, ସେତେବେଳେ ମୁଁ ଆଉ କ'ଣ କରିପାରିବି?
ଜେଜେମା, ସେମାନେ ସତଟା ଏମିତି କେବେ ବି ମାନିବେନି। ତମେ ଦେଖୁନ, ତମେ ନିଜେ ତମ କାନରେ ଶୁଣିଲା ପରେ ବି ସେମାନେ ମାନୁନାହାନ୍ତି, ସେମାନେ ମିଛ କଥା କହୁଛନ୍ତି। ସେଥିପାଇଁ ଆମକୁ ପକ୍କା ପ୍ରମାଣ ସହିତ ସତଟା ସାମ୍ନାକୁ ଆଣିବାକୁ ପଡ଼ିବ।
ସମ୍ଭବ, ଏ କଥାଟା ପ୍ରଥମ ଥର ନୁହଁ। ଚତୁର୍ଥୀ ଦିନ ଘିଅ ସେ ଅଂଶୁ ହିଁ ଢାଳିଥିଲା, ଯୋଉ ଘିଅରେ ମୋ ଗୋଡ଼ ଖସି ମୁଁ ତଳେ ପଡ଼ିଯାଇଥିଲି। ଆଉ ସେଦିନ ଅଂଶୁ ଘିଅ ତଳେ ପକେଇବାର ମୁଁ ମୋ ନିଜ ଆଖିରେ ଦେଖିଥିଲି। କିନ୍ତୁ ସେଦିନ ମୁଁ ଭାବିଥିଲି ସେ ପିଲା ଲୋକଟା ଯଦି ରାଗରେ କିଛି ଏମିତି କରିଦେଇଛି, ସେ କଥାକୁ ନେଇ ସମସ୍ତଙ୍କ ସାମ୍ନାରେ ତାକୁ ନିଚା ଦେଖେଇବାଟା ମୁଁ ଠିକ୍ ହବ ବୋଲି ଭାବିଲିନି। କିନ୍ତୁ ଏବେ ମୁଁ ଦେଖୁଛି ଦିନକୁ ଦିନ ତା ସାହସ ବହୁତ ବଢ଼ିଗଲାଣି। ସେ ନିଜ ଭୁଲ ସୁଧାରିବ କ'ଣ, ଆହୁରି ଆଗକୁ ବଡ଼ ବଡ଼ ଭୁଲ କରିଚାଲିଛି। ତୁ ଗୋଟେ କାମ କର, ତା ମାକୁ ଫୋନ୍ ଲଗା।
ମାକୁ ମାନେ ପ୍ରିୟା ମାଙ୍କୁ?
ହଁ, ପ୍ରିୟାକୁ ଫୋନ୍ ଲଗା।
ଠିକ୍ ଅଛି।
ଲଗା ଶୀଘ୍ର।
ହଁ ସମ୍ଭବ, କୁହ।
ପ୍ରିୟା, ମୁଁ ସମ୍ଭବର ଜେଜେମା କହୁଛି।
ନମସ୍କାର, କିନ୍ତୁ ଆପଣ?
ମୁଁ ତମକୁ ଗୋଟେ କଥା ପଚାରିବା ପାଇଁ ଫୋନ୍ କରିଥିଲି। ସତ କହିଲ, ତମେ ଦୋଳ ପୂର୍ଣ୍ଣମୀ ଦିନ ଅଂଶୁକୁ କୋଉଠି କାହାଠୁ କିଛି କିଣିବାର ଦେଖିଥିଲ?
ମୁଁ ଏବେ କ'ଣ କରିବି? ମିଛ ତ ମୁଁ କହିପାରିବିନି, ଆଉ ସତଟା କହିଲେ କେତେ ଦୂର ଠିକ୍ ହବ ସେଇଟା ମୁଁ ଜାଣି ବି ପାରୁନି।
ଦେଖ ପ୍ରିୟା, ମୁଁ ବୁଝିପାରୁଛି ଯେ ଇଚ୍ଛା ନଥିଲେ ବି ବେଳେବେଳେ ପିଲାମାନଙ୍କର ଭୁଲକୁ ବାପା ମା ମାନେ ଏମିତି ଲୁଚେଇଥାନ୍ତି। କିନ୍ତୁ ମୁଁ କହିବି, ଜଣଙ୍କର ଭୁଲ ପାଇଁ ଆଉ ଜଣେ ନିର୍ଦ୍ଦୋଷ ଦଣ୍ଡ ପାଇବା ସେଟା କେବେ ବି ଠିକ୍ ନୁହଁ। ଅଂଶୁ କରିଥିବା ଭୁଲକୁ ସମସ୍ତେ ମୋ ବଂଶୁ ବୋହୂକୁ ଭୁଲ ଭାବିବେ, ସେଇଟା ମୁଁ କେବେ ବି ଚାହିଁବିନି। ସେଥିପାଇଁ ମତେ କୁହ, ସେଦିନ ଅଂଶୁକୁ ତମେ କାହାଠୁ କିଛି କିଣିବାର ଦେଖିଥିଲ କି?
ହଁ, ତାକୁ ମୁଁ ପ୍ରତାପନଗର ପାଖରେ ଯେଉଁ ମେନ୍ ରୋଡ଼ ଅଛି ସେଇଠି ଗୋଟେ ଲୋକକୁ କିଛି ଟଙ୍କା ଦେଇ ଗୋଟେ ପ୍ୟାକେଟ୍ ଆଣିବାର ଦେଖିଥିଲି।
ଏବେ କୁହ ଅଂଶୁ, ତମେ କ'ଣ ପାଇଁ ଏମିତି କଲ? କ'ଣ ଚାହୁଁଛ ତମେ? ବଂଶୁକୁ ସମସ୍ତଙ୍କ ସାମ୍ନାରେ ବଦନାମ କରି ତମକୁ ଏମିତି କ'ଣ ମିଳିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।